ଅଧୀନ ବିଲଣା ପଞ୍ଚାୟତ ଲଞ୍ଜାତାରା ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି। ଏକ 4 ବର୍ଷର ଶିଶୁପୁତ୍ରର ମୃତଦେହ ସ୍ଥାନୀୟ ସାଳନ୍ଦୀ ନଦୀରୁ ଉଦ୍ଧାର କରାଯାଇଛି, ଯାହା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ରବିବାର ଦିବା ପ୍ରାୟ 12 ଘଟିକା ସମୟରେ ରମାକାନ୍ତ ମଳିକଙ୍କ 4 ବର୍ଷର ଶିଶୁପୁତ୍ର ଆକାଶ ମଳିକ ଘର ପାଖ ସାଳନ୍ଦୀ ନଦୀ କୂଳରେ ଖେଳୁଥିବା ବେଳେ କୌଣସି କାରଣରୁ ପାଣିରେ ପଡ଼ିଯାଇଥିଲା। ତେବେ କିଛି ସମୟ ପରେ ଘର ପାଖରୁ ପ୍ରାୟ 100 ମିଟର ଦୂରରେ ତାର ମୃତଦେହ ଉଦ୍ଧାର କରାଯାଇଛି। ଏନେଇ ତିହିଡ଼ି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ଥିବା ଆଞ୍ଚଳିକ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ୟୁନିଟ୍ 1 ପକ୍ଷରୁ ଶୀତକାଳୀନ ସ୍ୱତନ୍ତ୍ର ଜାତୀୟ ସେବା ଶିବିର ଅନୁଷ୍ଠିତ ହୋଇ 7 ଦିନ ବ୍ୟାପୀ ଚାଲିବ। ଏହି କାର୍ଯ୍ୟକ୍ରମ ଜଗନ୍ନାଥ ପାଟଣାଠାରେ ସଂଯୋଜକ ଅଧ୍ୟାପକ ସୁନୀଲ କୁମାର ମୁନିଙ୍କ ନେତୃତ୍ୱରେ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ରୂପେ ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଜୟଦେବ ଗୌଡ଼, ବରିଷ୍ଠ ଅତିଥି ରୂପେ ସାମ୍ବାଦିକ ନିରାକାର ସାହୁ, ସମ୍ମାନିତ ଅତିଥି ରୂପେ ପ୍ରଫେସର ସୁନୀଲ କାନ୍ତ ମିଶ୍ର ଯୋଗ ଦେଇଥିଲେ। ଗ୍ରାମ୍ୟ ସମ୍ପାଦକ ସୂର୍ଯ୍ୟନାରାୟଣ ପାଢ଼ୀ ଏନ୍ଏସ୍ଏସ୍ ପତାକା ଉତ୍ତୋଳନ କରିଥିଲେ। ସ୍ୱେଚ୍ଛାସେବୀମାନେ 7 ଦିନ ବ୍ୟାପୀ ବିଭିନ୍ନ ନାଟକ, ର୍ୟାଲି ମାଧ୍ୟମରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ବୃକ୍ଷରୋପଣ ନେଇ ସଚେତନତା ସୃଷ୍ଟି କରିବେ। ଶେଷରେ ବିଶିଷ୍ଟ ସ୍ୱେଚ୍ଛାସେବୀ ସରୋଜ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଡାଡ଼ି ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସଂକୁଳ ସ୍ତରୀୟ ଶିଶୁ ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବିଜ୍ଞାନ ମହାବିଦ୍ୟାଳୟ ଅଧ୍ୟକ୍ଷା ଶ୍ରୀମତୀ ଅଳକା ପାଣିଗ୍ରାହୀ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରାୟ 7ଟି ଶିଶୁ ମନ୍ଦିର ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ, ଗୁରୁଜୀ, ଗୁରୁମାମାନେ ଉପସ୍ଥିତ ରହିଥିଲେ। ସମ୍ପାଦକ ଶ୍ରୀ ବିଷ୍ଣୁ ପ୍ରସାଦ ଦେଓ, ଶ୍ରୀ ନବୀନ ନନ୍ଦ, ବିଚାରପତି ସର୍ବ ଶ୍ରୀରାମ ରଥ, ସୀମାଞ୍ଚଳ ମିଶ୍ର, ମବିନା କୁମାରୀ ପୁରୋହିତ, ଦେବୀ ପ୍ରସାଦ ମିଶ୍ର, ରାଧାମୋହନ ପାଣିଗ୍ରାହୀ ପ୍ରମୁଖ ଛାତ୍ରଛାତ୍ରୀଙ୍କ ଭାଗ୍ୟ ପରୀକ୍ଷା ନିର୍ଦ୍ଧାରଣ କରିଥିଲେ। ସମସ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଶିଶୁ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଦେଉଳିସ୍ଥିତ ରାଧାମାଧବ ସଂସ୍କୃତ ମହାବିଦ୍ୟାଳୟଠାରେ ଜାତୀୟ ଉପଭୋକ୍ତା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ଦେଉଳି ଗ୍ରାମ ପରିକ୍ରମା କରିଥିଲା। ଖାଉଟିମାନେ ଓଜନ ମାପରେ ଠକାମିରେ ନ ପଡ଼ିବା ସମେତ କ୍ରୟ କରୁଥିବା ଜିନିଷ ସହ ବିକ୍ରେତାଙ୍କଠାରୁ ରସିଦ ମାଗିବା ନେଇ ସଚେତନ କରାଯାଇଛି। ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଖୋର୍ଦ୍ଧାର ଲିଗାଲ ମେଟ୍ରୋଲୋଜି ସହକାରୀ ନିରୀକ୍ଷକ ସୁଶୀଲ କୁମାର କାଣ୍ଡୁଲୋନା ଯୋଗ ଦେଇଥିଲେ। ସାମାଜିକ କର୍ମୀ ସୁଧାକର ଦେବତା ଧନ୍ୟବାଦ ଅର୍ପଣ କରିଥିଲେ। ବଣାଇ ସ୍ଥାନୀୟ ଆଇଟିଡିଏ ସଭାକକ୍ଷରେ ସୁନ୍ଦରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ପ୍ରତିଷ୍ଠା ଦିବସ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ପ୍ରଦୀପ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ବୈଠକରେ ଗୌତମ ବାରିକ ସ୍ୱାଗତ ଭାଷଣ ଓ ସତ୍ୟନାରାୟଣ ମିଶ୍ର ଅତିଥି ପରିଚୟ ଦେଇଥିଲେ। ସଭାପତି ଶ୍ରୀ ତ୍ରିପାଠୀ ସାମ୍ବାଦିକମାନଙ୍କ ସମସ୍ୟା, ସାମାଜିକ ଓ ବୃତ୍ତିଗତ ସୁରକ୍ଷା ଉପରେ ଆଲୋଚନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ସାମ୍ବାଦିକ ସଂଘର ମୁଖପତ୍ର ବାର୍ତ୍ତାଜୀବୀକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସରସ୍ୱତୀ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ 26ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଡିଓ ନରହରି ବେହେରା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ସ୍ୱାଇଁ, ଏସ୍ଡିପିଓ ମନୋରଞ୍ଜନ ସାମଲ, ଶିଶୁ ସଭା ସମ୍ପାଦକ ଲିଙ୍ଗରାଜ ସାହୁ ଉପସ୍ଥିତ ରହିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଦର୍ଶ ଓ ଏହାର ପାଠପଢ଼ା ଶୈଳୀ ଉପରେ ଆଲୋଚନା କରିବା ସହ ଗତ 16 ତାରିଖ ଅନୁଷ୍ଠିତ କ୍ରୀଡ଼ାରେ ଭଲ ସ୍ଥାନ ରଖିଥିବା ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ସିନେମା ତାରକା ସ୍ୱରାଜ ବାରିକ ଯୋଗଦେଇ ଏହାକୁ ଅଧିକ ଚିତ୍ତାକର୍ଷକ କରିଥିଲେ।